ସିରିଜ ଜିତିଲା ପରେ ବିରାଟ କୋହଲି ଏବଂ ଇଶାନ କିଶାନ କଲେ ଡ୍ୟାନ୍ସ। ଏହା ଡ୍ୟାନ୍ସକୁ ଦେଖି ଦର୍ଶକ ପୁରା ଦିବାନା। ହଁ ଆଜ୍ଞା, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଇଣ୍ଡିଆ ଜିତିବା ପରେ ବିରାଟ କୋହଲି ଏବଂ ଇଶାନ କିଶାନ ମିଶି ପୁରା ଏନ୍ଜୟ କଲେ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ, ଯାହାକି ପୁରା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି। କେତେ ଜଣ କହୁଛନ୍ତି ମଧ୍ୟ ତ୍ରିପୁଲାର ନାଟୁ ନାଟୁ ସଙ୍ଗ ସେ କରୁଛନ୍ତି, ଯୋଉ ଗୀତ କି ଏବେ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ଜିତିଛି। ସେହି ଖୁସିରେ ବିରାଟ କୋହଲି ଏବଂ ଇଶାନ କିଶାନ କରୁଛନ୍ତି ନାଟୁ ନାଟୁ ସଙ୍ଗ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏବେ କହିବାକୁ ଯାଉଛି। କହିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସେହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ମୁଁ ଆଉ ଗୋଟେ ଭିଡ଼ିଓରେ କହିବାକୁ ଯାଉଛି, ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନଟି, ଯାହାଫଳରେ କି ଆପଣ ଜଲ୍ଦି ଦେଖିପାରିବେ ଆମ ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଠିରୁ ଶେଷ କରୁଛି। ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦିଅ ଏବଂ କମେଣ୍ଟ ସେକ୍ସନରେ ଯାହା ମୋର ଭୁଲ ହେଇଛି ତାହାକୁ ମୋତେ କହିଦିଅ, ଯାହାଫଳରେ କି ମୁଁ ଆଗକୁ ଆହୁରି ଭଲ କରିପାରିବି। ଜୟ ହିନ୍ଦ, ଜୟ ଭାରତ। ମିଳିବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ।